ହ୍ୟାଲୋ, ହାଇ, ନମସ୍କାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଯଦି ଆପଣମାନକେ ଆଜିର ଭିଡ଼ିଓ ଭଲ ଲାଗବା ବେଲେ ପ୍ଲିଜ୍ ଭିଡ଼ିଓକେ ଲାଇକ୍ ଆର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ନି ଭୁଲବେ, ଆରୁ ନିଜର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ସେୟାର ବି କରିଦେବେ। ତ ଚାଲୁନ୍, ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମାନ। ଦେଖୁନ୍, ଇଟା ପକଡ଼ି ଛାନବା ଲାଗି କିନି ଇଟା ବେସନକେ ଗୋଲି ଦେଲିନ। ଆଜିକା କିନି ଇଟା ବନ୍ଧାକୋବିର ପକଡ଼ି ଛାନମି। ବନ୍ଧାକୋବିକେ ପୁରା ଛୋଟ ଛୋଟ କରି କାଟି ଦେଇଛେଁ ଆରୁ ଏନ ବେସନ ଦେଇକରି ଇଟା ଗୋଲି ଦେଇଛେଁ ଦେଖୁନ୍। ଆର୍ ଏଇ ବାଟେ ଯେ ଏଇଟା କିନି ତେଲକେ ବି ଗରମ ହେବା ଲାଗି ଛାଡ଼ି ଦେଇଛେଁ। ଦେଖୁନ୍, ଇହାଦେ ଏଇଟା ପକୋଡ଼ିକେ ବି ଛାନି ଦଉଛେଁ। ବର୍ଷା ମାସେ କିନି ଏନ୍ତା ଗରମା ଗରମ ପକୋଡ଼ି ଖାଇବା ବେଲେ ବହୁତ ଭଲ ଲାଗ୍ସି। ଲେକିନ୍ ମୁଇଁ ଖାଉନ୍ ଖାଉନ୍ କିନି ସିତିଲି ଯାଇଥିସିନ ବେଲେ ମୁଇଁ ଲାଷ୍ଟକେ ଖାଏସି କିନି, ସଭେ ପହେଲା ଖାଏସନ୍। ତ ଦେଖୁନ୍, ଏଇଟା ପକଡ଼ି ହେଇଗଲାନ। ଇହାଦେ ମୁଇଁ ଏଇଟାକେ ଗୋଟେ ଜାଗାକେ କାଢ଼ିଦେମି ଆରୁ ବାକି ପକଡ଼ି ମାନକେ ବି ଛାନିଦେମି। ଦେଖୁନ୍, ଏଇଟା ଏତ୍କି ପକଡ଼ି ଛାନଲିନ ଆରୁ ଏଇଟା ଦେଖୁନ୍ ଛାନୁଛେଁ ଫେର୍, ଆରୁ ଏଇଟା ଏତ୍କି ଛାନବାର ଅଛେ। ଦେଖୁନ୍, ଏଇଟା ସବୁ ପକଡ଼ିକେ ଛାନିଦେଲିନ। ଇହାଦେ ଏଇଟା ମିର୍ଚାକେ ଛାନମି। ପକଡ଼ି କିନି ମିର୍ଚା ଛାନଲାଟା ଖାଇଲେ ଭଲ ଲାଗ୍ସି, ହେଥିର୍ ଲାଗି ଦେଖୁନ୍ ଏଇଟା ମିର୍ଚାକେ ବି ଛାନି ଦଉଛେଁ। ଦେଖୁନ୍, ଇଟା ସବୁ ମିର୍ଚାକେ ଛାନିଦେଲିନ। ଇହାଦେ ଇନ ମୁଇଁ ନୁନ୍ ଟିକେ ଭଲିଆ ଦେଇକରି ଭଲସେ କିନି ମିର୍ଚା କିନି ସାନି ଦଉଛେଁ। ଆରୁ ଆଜିକା କିନି ଚଟନି ନି ବନେଇନ ବେଲେ ଲାଇନ୍ ନ କିନି, ହେଥିର୍ ଲାଗି ନି ବନେଇ ଚଟନି। ଦେଖୁନ୍, ଇଟା ଆମ ନିନି ଆଉ ତାର ବାପା କରି ଇଟା ଭୁଜା, ମିକ୍ସଚର ଆରୁ ପକୋଡ଼ି କରି ଖାଉଛନ୍। କେନ୍ତା ଲାଗୁଛି ହୋ? ନିନି, ତତେ କେନ୍ତା ଲାଗୁଛି? ଭଲ ଲାଗୁଛି। ଆରୁ ଆମର ଇମାନେ ଏଇଟା ଚାହା ବି ପିଉଛନ୍, ନିନିକେ ଚାହା ନି ଦେଇନ୍। ଦେଖୁନ୍, ଏଇଟା ଭୁଜା, ମିକ୍ସଚର, ପକୋଡ଼ି ଖାଉଛନ୍। ଖ। ଦେଖୁନ୍, ଏଇଟା ଇହାଦେ କିନି ଗାଧି ଗୁଧା କରି ଏଇଟା ଘରକେ ପଲେଇ ଆସିଲେନ। ମୁନ୍ କାନ୍ ଛଡ଼େଇ କରି ଦେଖୁନ୍ ଏଇଟା ଗାଧିଛେଁ, ବାଲ୍ ପୁରା ଓଦା ଅଛି, ହେଥିର୍ଲାଗି ବାଲ୍କେ କିନି ପୁରା ଛାଡ଼ି ଦେଇଛେଁ ଏଇଟା। ସଭେ ଯେ ନାସ୍ତା ପତର କରି ସାରିଲେନ, ମୁଇଁ କିନି ନାସ୍ତା ପତର ନି କରିନ୍ ବେଲେ ଗାଧବାର ଆଗରୁ ନାସ୍ତା ବନେଇ କରି ଯାଇଥିନି, ଲେକିନ୍ କିନି ସଭେ ଖେଇଥିଲେ ନ, ମୁଇଁ କିନି ଗାଧି ସାରିଲା ପରେ ଖାଇମି ବଇନି। ଆରୁ କିନି ଇହାଦେ ଏଇଟା ନାସ୍ତା କରମି। ଇହାଦେ ଏଇଟା ମୁଇଁ ମନ୍ ଲାଗି କିନି ପକଡ଼ି ଆରୁ କିନି ଭୁଜା ମିକ୍ସଚର କରି ଆନିଛେ ଖାଇବାର୍ ଲାଗି। ଦେଖୁନ୍, ଏଇଟା ଛାନଲା ମିର୍ଚା ବି ଆନିଛେ। ମୁଇଁ ତ ଚାହା ପିଏନି, ହେଥିଲାଗି ନି ଆନି। ଦେଖୁନ୍, ଇଟା ବାଟକି କିନି ଚିଙ୍ଗରି ବିକି ଆନିଥିଲା, ତ ଏଇଟା ମୁଇଁ ଚିଙ୍ଗରି ଟିକେ ଘିନି ପକେଇଛେଁ, ପାଏ ଭଲା ଘିନିଛେନ କିନି। ଆମର ଇତାର ବାପା ଆରୁ କିନି ତାର କାକା କରି ଦୁଇ ଜଣ କିନି ବେଶୀ ନି ବୁଝନ୍ କିନି ଚିଙ୍ଗରିକେ। ଆମର ଇତାର ବାପା ତ ବିଲକୁଲ ଟଚ୍ ଏକା ନି କରନ୍ ଚିଙ୍ଗରି, ଇତାର କାକା ପଛେ ଟିକେ ରଚେ ଖାଏସନ୍। ଆରୁ ନିନି ମୁଇଁ ଆରୁ ମସାଜ କରି ବେଲେ କିନି ଚିଙ୍ଗରି ପୁରା ବହୁତ ପସନ୍ଦ। ତ ଏଇଟା ଆଜିକା କିନି ଚିଙ୍ଗରି ରାନ୍ଧମି, ନି ବାଛବାର୍ ତ ଜଷ୍ଟ ଇହାଦେ ଘିନି କରି ଆସିଛେ। ଦେଖୁନ୍, ଇଟା ପୁଟଲ ଆଲୁକେ କିନି ମୁଇଁ ଏନ୍ତା କାଟି ଦେଇଛେଁ, ପିଠଉ ଦେଇକରି କିନି ପୁଟଲ ଆରୁ ଆଲୁକେ ଏଇଟା ଭାଜ୍ମି। ତ ଦେଖୁନ୍, ଏଇଟା ପୁଟଲ ଆରୁ ଆଲୁକେ ହେଥିଲାଗି କାଟିଦେଲି ନ। ଆଲୁକେ ଏନ୍ତା ଗୋଲ ଗୋଲ ସେପ୍ରେ କାଟିଛେଁ ଆରୁ ପୁଟଲକେ କିନି ଏନ୍ତା ଲମ୍ବା ଲମ୍ବା କରି କାଟି ଦେଇଛେଁ। ଦେଖୁନ୍, ବୋଲେ ଗୁଟେ ପୁଟଲକେ କିନି ତିନ୍ ପିସ୍ କରି କରି କାଟିଛେଁ। ତ ଏଇଟା କିନି ପିଠଉ ଦେଇକରି ଭାଜ୍ମି। ଏଇଟା ଅରୁଆ ଚାଉଲକେ କିନି ବାଟି ଦେଇଛେଁ ଆରୁ ଅରୁଆ ଚାଉଲ ଥି କିନି ଲେସୁନ୍, କଞ୍ଚା ମିର୍ଚା ଦୁଇ ତିନିଟା ଦେଇ ଦେଇଛେଁ ଆରୁ ନୁନ୍ ଆରୁ ହଳଦୀ ଟିକେ ଦେଇକରି ଅରୁଆ ଚାଉଲକେ ଏଇଟା କିନି ମୋଟା କରିକରି ଟିକେ ବାଟି ଦେଇଛେଁ। ଆଉ ତାରପରେ କିନି ଇହାଦେ ଇନ ରାଇସ୍ ଟିକେ ଭଲିଆ ବି ଦେଇ ଦେଇଛେଁ। ଦେଖୁନ୍, ଇଟା ଭଜାକେ ବି ବସେଇ ଦେଇଛେଁ। ପହଲା ଇଟା ପୁଟଲକେ ଭାଜୁଛେଁ ଆରୁ ତାରପରେ ଯାକର ଆଲୁକେ ଭାଜମି। ଦେଖୁନ୍, ଇଟା ପୁଟଲ ଆରୁ ଆଲୁ ଭଜା ହେଇଗଲାନ। ଆଉ ବନେଇଥିଲି, ଲେକିନ୍ ନିନି ଆଉ ତାର ବାପା କିନି ଆଲୁ ଆରୁ ପୁଟଲକେ କିନି ନେଇ ନେଇ କରି କେତେ ଖାଇ ଦେଇଛନ୍ ଯେ ପୁରା ହିସାବ ନି। ଦୁଇ ଜଣକେ ତ ଏନ୍ତାଟା ବହୁତ ପସନ୍ଦ, ହେଥିର୍ ଲାଗି। ଇହାଦେ ଇଟା ଚିଙ୍ଗରି ତୁନ୍ ରାନ୍ଧମି, ହେଥିର୍ ଲାଗି ଇଟା କିନି ମସଲାକେ କଷୁଛେଁ। ବାକି ଦିନ କିନି ମୁଇଁ ସୋରଷୋ ବେସର ଦେଇକରି ଚିଙ୍ଗରିକେ ରାନ୍ଧସି, ଲେକିନ୍ ଆଜିକା କିନି ଅଦା ଲେସୁନ୍ ପେଷ୍ଟ ଦେଇକରି ରାନ୍ଧିଛେଁ। କେନ୍ତା ଲାଗ୍ବା ଯେ କିନି ଖାଇଲା ପରେ ଜଣା ପଡ଼ବା। ବାକି ସବୁ ଥର କିନି ମତେ ସୋରଷୋ ବେସର ବେଶୀ ପସନ୍ଦ ବୋଲୁନ୍ ତ ଇଟା ଫାର୍ଷ୍ଟ ଟାଇମ୍ କିନି ଏନ୍ତା ବନଉଛେଁ ମୁଇଁ ଘରେ। ତ ଦେଖୁନ୍, ଇଟା ମସଲା କିନି କଷି ହେଇଗଲାନ ଆର୍ ଏଇ ବାଟେ ଯେ ଇଟା କିନି ଚିଙ୍ଗରିକେ ବି ଭାଜି ଦେଇଛେଁ। ତ ଦେଖୁନ୍, ଇଟା ଚିଙ୍ଗରି ତୁନ୍ ବି ପୁରା ରେଡ଼ି ହେଇଗଲାନ। ଆଜିକା କିନି ବେଶୀ କିଛି ଭିଡ଼ିଓ ନି ବନେଇନ, ବହୁତ କମ୍ ଭିଡ଼ିଓ ବନେଇଛେଁ। ତ ଯଦି ଆପଣମାନକେ ଭିଡ଼ିଓ ଭଲ ଲାଗଲା ବେଲେ ପ୍ଲିଜ୍ ଭିଡ଼ିଓକେ ଲାଇକ୍ ଆରୁ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ, ଆରୁ ନିଜର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ସେୟାର ବି କରିଦେବେ।